ଜଗନ୍ନାଥ। ମୋର ୟୁଟ୍ୟୁବ୍ର ଦର୍ଶକମାନଙ୍କୁ ମୁଁ ପଲ୍ଲବୀ ଖଟୁଆ, ପିପି ଲାଇଫଷ୍ଟାଇଲ୍ ଚ୍ୟାନେଲରୁ ଆପଣମାନଙ୍କୁ ପ୍ରଣାମ ଜଣାଉଛି। ଦୁନିଆରେ ବହୁତ ସଂଘର୍ଷ କରିବା ପାଇଁ ପଡ଼େ। ନିଜର ଭବିଷ୍ୟତ ଗଢ଼ିବା ପାଇଁ ହେଲେ ଲୋକମାନଙ୍କ ନିନ୍ଦା, ଅପମାନ, ଟାହିଟାପରା ସବୁ ଶୁଣିବା ପାଇଁ ପଡ଼େ। ଗୋଟେ ବୋହୂ ଯଦି ତା ଘର ପରିସ୍ଥିତିକୁ ନେଇକି କିଛି କରିବା ପାଇଁ ଚାହେଁ, ପଦାକୁ ଗୋଡ଼ କାଢ଼େ, ତାହେଲେ ତାକୁ କୁହନ୍ତି, ଘରେ ନ ରହିକି ବୋହୂଟା ହେଇକି ଘରେ ବୁଲୁଛି, ବାପା ଶାଶୁ ଶ୍ୱଶୁରଙ୍କ ସେବା କ'ଣ କରିବ, ବାହାରେ ଫ୍ୟାସନ୍ ଦେଖାଉଛି। ଆଉ ଗୋଟେ ପୁଅ ଯଦି ତା ବାପା ମା, ଭାଇ ଭଉଣୀ ମୁହଁରେ ଟିକେ ହସ ଫୁଟେଇବାକୁ ଚେଷ୍ଟା କଲା, ତାହେଲେ ମାନେ ଛାଡ଼ ଛାଡ଼, କ'ଣ କହିବି ସେ କଥା। ପଦାକୁ ଯଦି କିଛି ଇନକମ୍ କରିବା ପାଇଁ ଚେଷ୍ଟା କଲା, କିଛି ଚାକିରି କରିବା ପାଇଁ ଚେଷ୍ଟା କଲା, ତାକୁ କହିବେ ଆଗ ଡୋନେସନ୍ ଦେ, ଆଗ ଲାଞ୍ଚ ଦେ, ନହେଲେ ତୋର ରାଜନୀତି କି ମନ୍ତ୍ରୀମାନଙ୍କ ସହିତ ଚିହ୍ନା ଅଛି ନା ନାହିଁ। ସେ ଯଦି ନାଇଁ କଲା, ତାକୁ କହିବେ ଯା, ତୋର ଚାକିରି ଫାକିରି କିଛି ହେଇପାରିବନି। ଆଉ ଗୋଟେ ଝିଅ ଯଦି ତା ଲାଇଫ୍ରେ କିଛି ମାନେ କରିବା ପାଇଁ ଚେଷ୍ଟା କଲା, ତା ବାପା ମାଆଙ୍କ ମାନେ ସେ ଭାବିଲା ମୁଁ ଏତେ ପଢ଼ିଛି, ମୋ ବାପା ମାଆଙ୍କ ମୁଣ୍ଡରେ କାହିଁ ବୋଝ ହେବି, ମୁଁ କିଛି କରିବା ପାଇଁ ଚେଷ୍ଟା କରିବି, ତାହେଲେ ଲୋକେ ତାକୁ କୁହନ୍ତି ଝିଅଟା ହେଇକି ବହୁତ ଫାଜିଲାମି ଦେଖାଉଛି, ବାପା ମାଆଙ୍କ ମୁହଁରୁ ତାର ମାନେ ବହୁତ ସାହସ ହେଇଗଲାଣି, ଘରେ ଯାଇକି ରୋଷେଇବାସ ଶିଖି ପର ଘରେ ଯାଇ କାମ କରିବୁ। ଝିଅମାନଙ୍କର ଜନ୍ମ କ'ଣ କେବଳ ପର ଘରେ କାମ କରିବା ପାଇଁ? ତାଙ୍କର କିଛି ଖୁସି ନାହିଁ, କିଛି ଇଏ ମାନେ କିଛି ମାନେ ତାଙ୍କ ଜୀବନରେ ଗୋଟେ ଆଶା ନାହିଁ। ଦୁନିଆରେ ସଂଘର୍ଷ କରିବା ପାଇଁ ହେଲେ, ଆଗକୁ ବଢ଼ିବା ପାଇଁ ହେଲେ କେମିତି ବଢ଼ିବା? ଆମକୁ ମା କୁମ୍ଭୀର ପରି ହେବା ପାଇଁ ପଡ଼ିବ। ମା କୁମ୍ଭୀର ଯେମିତି ମାନେ ପ୍ରବଳ ସ୍ରୋତ ମୁହଁରେ, ପ୍ରବଳ ସ୍ରୋତ ପାଣିରେ ତା ଛୁଆକୁ ଛାଡ଼ି ତା ତଳ ପଟେ ସେ ଆଁ କରିକି ରହିଥିଲା। ଆଉ କହିଲା, ଯିଏ ବି ସ୍ରୋତରେ ଲଢ଼େଇ କରିକି ଗଲା ଆଗକୁ, ସିଏ ହେଲା ମୋର ପ୍ରକୃତ ସନ୍ତାନ, ଆଉ ଯିଏ ତଳକୁ ଖସିଲା ସେ ମୋ ପେଟର ଆହାର ହେବ। ଯିଏ ବି ମାନେ ସ୍ରୋତରେ ଲଢ଼େଇ କରିକି ଯିଏ ଆଗକୁ ଗଲା ସେ ଗଲା, ଆଉ ଯିଏ ଖସିଲା ସେ ତା ମା ମୁହଁର ଆହାର ହିଁ ହେଲା। କହିଲା ଦୁନିଆରେ ସେ ଯଦି ସଂଘର୍ଷ କରିପାରିବନି, ତାକୁ ଅନ୍ୟ ଜୀବଜନ୍ତୁ ଖାଇବା ଅପେକ୍ଷା ସେ ମୋ ପେଟର କାହିଁ ଆହାର ନ ହେବ? ସେମିତି ମୋ ଝିଅଟି ହେଲା 3 ବର୍ଷର। ସିଏ କେମିତି ଭବିଷ୍ୟତରେ ତା ନିଜ ଗୋଡ଼ରେ ନିଜେ ଠିଆ ହେବ, ମାନେ ଦୁନିଆ ସହ ସଂଘର୍ଷ କରିବ, ତା ବାପା ମାନେ ମୋ ସ୍ୱାମୀ ତାକୁ କେମିତି ଟ୍ରେନିଂ ଦେଉଛନ୍ତି, ଚାଲନ୍ତୁ ଦେଖିବା।
1, 2, 3, 4, 5, 6, 7।
ଗଣି ଗଣି ଝିଅ, ଗଣି ଗଣି।
ଚାଲୁ।
ଜୋରେ, ହଁ।
ଏମିତି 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 ଏମିତି। ଏଟା ଏତିକି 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 ଏତିକି।
ହଁ।
ଏଠିକି ଏଠିକି। ନାଇଁ ନାଇଁ, ମୁଁ କେନ ହୁଁ।
ସକାଳ କଅଁଳିଆ କଅଁଳିଆ ଖରାରେ ଚାଲିଛି ଆଙ୍କର ଆଉ।
ହେଲା, ଚାଲ, ଛିଡ଼ା ଛିଡ଼ା ଛିଡ଼ା। ଏଇଟା ଏମିତି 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 ଏମିତି।
ହଁ।
ହଁ, ଠିକ୍ ଅଛି। ଆଉ ଥରେ କରିଦିଅ। ଉପରକୁ ମୁଣ୍ଡ, ତଳକୁ। ହୁଁ, ହେଲା, ରେଡ଼ି।
କର।
ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଧନରେ ଗରିବ, ମନରେ ମୁଁ ଧନୀ। ମୋ ପଖାଳ ପାଣିକୁ ବନ୍ଦେ, ମୋ ପାଇକ ଠାଣିକୁ ବନ୍ଦେ, ମୋ ଖୁଦୁରୁକୁଣୀକୁ ବନ୍ଦେ, ମୋ ବଉଳ ବେଣୀକୁ ବନ୍ଦେ, ମୋ ସଜଳତି, ମୋ ପୁରାଣ ପୋଥି, ମୋ ଗାମୁଛା ଧୋତିକୁ ବନ୍ଦେ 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 ବନ୍ଦେ।
ବନାଡ଼ି ଶିଖିଲେ। ବାଡ଼ି ଖେଳ।
ଏକ, ଏମିତି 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 ଯା। ଏକ, ଆଉ କର, ଏକ କର, ଏକ କର, ଏକ କର, ଏକ କର। ହଁ, ଏକ, ସେକୁର ସେକୁର। ହଁ, ଦୁଇ, ସେକୁ ସେକୁର ଏକୁର ଆଣୁ ନା, ଦେ ଦେ। ଦୁଇ, ବାଡ଼ି ବାଡ଼ି ବାଡ଼ା ବାଡ଼ି ବାଡ଼ା ବାଡ଼ି ବାଡ଼ା ହେଲା। ବାଡ଼ି ବାଡ଼ି ବାଡ଼ି, ତୁ ବାଡ଼ି ଧର ତୋର ଅଭିଜ୍ଞା ହବନି। ଆଉ କିଛି ଦିନ ବାଡ଼ି ବାଡ଼ି ବୁଲା ଶିଖିବୁ ଆଉ।
ମୁଁ ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ।
ହଁ, ଦେଖିଲୁ ଝିଅ?
ଗରିବ, ମନରେ ମୁଁ ଧନୀ। ମୋ ପଖାଳ ପାଣିକୁ ବନ୍ଦେ, ପାଇକ ଠାଣିକୁ ବନ୍ଦେ, ମୋ ଖୁଦୁରୁକୁଣୀକୁ ବନ୍ଦେ, ମୋ ବଉଳ ବେଣୀ।
କଲୁ ଦେଖିଆ।
ହଁ, ମୁଁ କେମିତି ଧରିଲି, ମୁଁ କେମିତି ଧରିଲି ଦେଖ, ମୁଁ କେମିତି ଧରିଲି। ହେଲା, ଦେଖ।
ହଁ।
ଅନା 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 ଅନା, ଆଗେ ମତେ ଏଇ ଛିଡ଼ା ଦେଖ।
ଦେଖ ଆଗ ବାବାଙ୍କୁ ଅନା।
ଛିଡ଼ା ଦେଖ।
ମୁଁ ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ।
ବାବାଙ୍କୁ ଆଗ ଦେଖ, ତାପରେ କରିବୁ।
ଧନରେ ଗରିବ, ମନରେ।
ବାଟାଣି ଦେଖେଇବୁ ଆଉ। ହଉ, ଆଜି ସେତିକି ଥାଉ, କାଲି କରିବା ଆଉ।
କେମିତି ଲାଗିଲା ଆମ ଟ୍ରେନିଂ? ମାନେ ତା ବାପା ତ ଏବେ ମାନେ ଆରମ୍ଭ କରୁଛନ୍ତି ତାକୁ ଶିଖେଇବା। ମୋ ଝିଅ ଜଷ୍ଟ ଆରମ୍ଭ ହେଉଛି ଏବେ, 3 ବର୍ଷର ଛୁଆ, ସିଏ କେତେ ଶିଖିବ? ଧୀରେ ଧୀରେ ଆଗକୁ ବଢ଼ିବ। ଆଉ କେମିତି ଲାଗିଲା ଆମ ଭିଡ଼ିଓ, ଲାଇକ୍, କମେଣ୍ଟ ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।